ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ନୟାଗଡ଼ ବନଖଣ୍ଡରୁ ଆଜି ତୃତୀୟ ପର୍ଯ୍ୟାୟରେ ଗୋଟିଏ ରଥକାଠ ବୋଝେଇ ଟ୍ରକ୍ ପୁରୀରେ ଆସି ପହଞ୍ଚିଛି। ଏଥିରେ ସମୁଦାୟ 13ଟି ଫାଶୀ କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବ ବର୍ଷର 69 ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ବର୍ଷ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେବେ 796 ଖଣ୍ଡରୁ ଆଜି ପର୍ଯ୍ୟନ୍ତ ମୋଟ 62 ଖଣ୍ଡ ବର୍ତ୍ତମାନ ସୁଦ୍ଧା ପୁରୀରେ ପହଞ୍ଚିଥିବା ବେଳେ ବଳକା 734 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ।
ପର୍ଯ୍ୟାୟକ୍ରମେ ଆସି ରଥଖଳାରେ ଏବଂ ପଥକଳରେ ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ନିଶ୍ଚିତ ସୁରୁଖୁରୁରେ ହେବ ବୋଲି ଆମେ ଆଶା କରୁଛୁ। ଆମର 69 ଖଣ୍ଡ କାଠ ବଳକା ଥିଲା। 796 ଖଣ୍ଡ କାଠ ଚଳିତ ବର୍ଷ ରିକ୍ୱାରମେଣ୍ଟ ଦିଆଯାଇଥିଲା। ଏହା ଏଥିମଧ୍ୟରୁ 215 ଖଣ୍ଡ କାଠ ଆଜି ସୁଦ୍ଧା ରଥଖଳା ଏବଂ ପଥକଳରେ ଆସି ପହଞ୍ଚିଛି।
21 ତାରିଖ ପାଇଁ କ'ଣ ପ୍ରିପାରେସନ୍?
21 ତାରିଖରେ ଶ୍ରୀରାମ ନବମୀ ବା ପୂର୍ବ ପରମ୍ପରା ଅନୁସାରେ ଆମର ପୁରୀରୁ ଏକ 5-6 ଜଣ ଯିବୁ କରତକଳକୁ। ସେଥିପାଇଁ ମାଳ, ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ନେଇକରି ଯିବୁ। ସେଠି ପୂଜା ଅର୍ଚ୍ଚନା କରାଯିବ। ତାପରେ ରଥକାଠ ଚିରଟ ଆରମ୍ଭ କରାଯିବ। ସେଇଦିନଠାରୁ ରଥକାଠ ଚିରଟ କାର୍ଯ୍ୟ ଚାଲୁ ରହିବ।
ତେବେ ଗତ ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯାଇଥିଲା। ଆସନ୍ତା ଅକ୍ଷୟ ତୃତୀୟା ଦିନ ତିନି ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ରହିଛି। ତିନି ରଥ ନିର୍ମାଣ ପାଇଁ ପରମ୍ପରା ଅନୁଯାୟୀ ଆସନ୍ତା 21 ତାରିଖ ବୁଧବାର ଶ୍ରୀରାମନବମୀ ଠାରୁ କଟକ ସ୍ଥିତ ଖପୁରିଆ କରତକଳରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। Bureau report, News 11 Odisha.